ସେପଟେ କୋଟିଆ ସମ୍ପର୍କରେ ସୁପ୍ରିମକୋର୍ଟ ଆଡଭୋକେଟ୍ ଅନ୍ ରେକର୍ଡ ପାଖରେ ଆଜି ଭିଡିଓ କନଫରେନ୍ସିଂରେ ତଥ୍ୟ ଦାଖଲ କରିବ ଓଡ଼ିଶା। ଆଉ ଏଥିରେ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହ ସମସ୍ତ କାଗଜପତ୍ର ଦାଖଲ କରିବେ। ଏନେଇକି କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ କୋରାପୁଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା ବିଭିନ୍ନ ରେକର୍ଡକୁ ଏକାଠି କରାଯାଇଛି। 1969 ମସିହାରେ ରେକର୍ଡ ପତ୍ର ଏକାଠି କରାଯାଇଛି। କୋଟିଆରେ ଆନ୍ଧ୍ର ଜବରଦସ୍ତି ଅନୁପ୍ରବେଶ କରି ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରାଯାଇଛି। ଓଡ଼ିଶା ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଆସନ୍ତା ଶୁକ୍ରବାର ଏହାର ଶୁଣାଣି ହେବ। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ତଥ୍ୟ ରଖିବେ ରାଜ୍ୟ ସରକାର। ପୂର୍ବରୁ ରାଜସ୍ୱ ବିଭାଗ ଜିଲ୍ଲାପାଳଙ୍କୁ, କୋଟିଆ ଜିଲ୍ଲାପାଳଙ୍କୁ ଏନେଇକି ଅବଗତ କରାଇଛନ୍ତି। ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଯେଭଳି ଭାବରେ ଅଦାଲତ ଅବମାନନା ମାମଲା ରୁଜୁ କରିଛି ଆନ୍ଧ୍ର ବିରୋଧରେ ଓଡ଼ିଶା, ଯେଭଳି ଭାବରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଛି ଏବଂ ଶୁକ୍ରବାର ଯଦିଓ ଶୁଣାଣି ଅଛି, ଅର୍ଥାତ୍ 19 ତାରିଖ ଶୁଣାଣି ଅଛି, କିନ୍ତୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ତଥ୍ୟ ଉପସ୍ଥାପନ କରିବେ ଓଡ଼ିଶା। ସେପଟେ ଖାଲି କୋଟିଆ ନୁହେଁ, କୋରାପୁଟର ପଟାଙ୍ଗୀ ପଞ୍ଚାୟତର ଗଲି ଗବଦରରୁ ବି ଭୋଟ ନେଇଛନ୍ତି ଆନ୍ଧ୍ର ସରକାର। ପ୍ରାୟ 70 ଜଣ ଭୋଟର ଗତ ଶୁକ୍ରବାର ଓଡ଼ିଶା ପାର ହୋଇ ସାରେକି ପଞ୍ଚାୟତରେ ଭୋଟ ଦେଇଥିଲେ। ତେବେ ଏନେଇକି ଜଣାପଡ଼ିବା ପରେ ପଟାଙ୍ଗୀ ତହସିଲଦାର ଗଲି ଗବଦର ଗାଁକୁ ଯାଇଥିଲେ। ଗାଁର ପ୍ରାୟ 70 ଜଣ ଭୋଟର ଭୋଟ ଦେଇଥିବା ପୂର୍ବତନ ସରପଞ୍ଚ ସୁନୀଲ ଖରା ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାର ରାଜସ୍ୱ ଗ୍ରାମରେ ଆନ୍ଧ୍ରର ଭୋଟ ସୃଷ୍ଟି କରିବାରୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି।